କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଗୀତା ଆହୁତି କରାଯାଉଛନ୍ତି। ମହାପାପାଦି ପାପାନି ଗୀତା ଧ୍ୟାନ କରୋତି ଚେତ କ୍ୱଚିତ ସ୍ପର୍ଶ ନ କୁର୍ବନ୍ତି ମହାମଳବମ୍ବବତ। ପଦ୍ମପତ୍ରକୁ ଜଳ ଯେପରି ସ୍ପର୍ଶ କରିପାରେ ନାହିଁ, ଯେଉଁଠି ଗୀତା ପାଠ ହୁଏ, ଗୀତା ଶ୍ରବଣ ହୁଏ, ଗୀତା କୀର୍ତ୍ତନ ହୁଏ, ଗୀତା ଆହୁତି କରାଯାଏ, ସେଠି ପୃଥିବୀର ଯାବତୀୟ ପାପ ସ୍ପର୍ଶ କରିପାରେ ନାହିଁ। ଭଗବାନ କୃଷ୍ଣ କହୁଛନ୍ତି, ଯେଉଁ ଅହମ ତିଷ୍ଠାମି ବୈକୁଣ୍ଠେ ନାରଦେ, ମୁଁ ଭଗବାନ କୌଣସି ଯଜମାନ, ମୁଁ ଶ୍ରଦ୍ଧା ସହିତ ଯେଉଁଠି ଗୀତା ପାଠ କରାଯାଏ, ଗୀତା ଶ୍ରବଣ କରାଯାଏ, ଗୀତା କୀର୍ତ୍ତନ କରାଯାଏ, ସେ ଜାଗାରେ ମୁଁ ଥାଏ। ଆଜି ଏଠି 108 କୁଣ୍ଡୀୟ 108 ବ୍ରାହ୍ମଣଙ୍କ ଦ୍ୱାରା ଗୀତା ଯଜ୍ଞ କରାଯାଉଛି। କୁଣ୍ଡରେ କର୍ତ୍ତା କର୍ତ୍ତି ସହିତ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି ଏବଂ 108 ଗୀତା ପାଠ କରାଯାଉଛନ୍ତି। ଏ ଗୀତା ପାଠରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି।
ଲଭ୍ ଅଲ୍ ସର୍ଭ ଅଲ୍। ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଯାହା ନିବୃତ୍ତ ବାଣୀ ଥିଲା, ଆଜି ହେଉଛି ତାଙ୍କର 100ତମ ଜନ୍ମ ଦିବସ ତିଥି ପାଳନ କରାଯାଉଛି। ମୋ ଗ୍ରାମର ଜଣେ ପ୍ରଫୁଲ୍ଲ ପାତ୍ର ବୋଲି ଜଣେ, ଯିଏକି ଏହାର ମୁଖ୍ୟ ଉଦ୍ୟୋକ୍ତା ରହିଛନ୍ତି, ମୋତେ ସେ ସହଯୋଗୀ ଭାବରେ ଗ୍ରହଣ କରିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ବିଶ୍ୱ ଶାନ୍ତି ମହାଯଜ୍ଞ ପାଳନ କରାଯାଉଛି। ଏ ଜନସାଧାରଣ ବେଲପଡ଼ା ଖୋଲାଦ୍ୱାର ନୁହଁ, ସମସ୍ତ ଆଖପାଖ ଗ୍ରାମବାସୀରେ ଗ୍ରାମରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କର ଗୋଟିଏ ମୁଖ୍ୟ ରହିବ ଲଭ୍ ଅଲ୍ ସର୍ଭ ଅଲ୍, ମାନବ ସେବା ମାଧବ ସେବା। ତେଣୁ ସେଇ ତାକୁ ଲକ୍ଷ୍ୟ ନେଇ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ଆୟୋଜନ କରାଯାଇଅଛି।
ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଉତ୍ସବ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏଠି 108 କୁଣ୍ଡ ସ୍ଥାପନ କରାଯାଇଛି। 108 ବ୍ରାହ୍ମଣ ନିମନ୍ତ୍ରିତ ହୋଇଛନ୍ତି ଏବଂ 108 ଯଜମାନ ମଧ୍ୟ ବସିଛନ୍ତି। ଏ ଅଞ୍ଚଳବାସୀଙ୍କର ବିଶେଷ ସହଯୋଗ ଏବଂ ସତ୍ୟସାଇ ବାବାଙ୍କ ପ୍ରତି ଗଭୀର ଅନୁରକ୍ତି, ଗଭୀର ପ୍ରେମ, ତେଣୁ ଆଜି ଏ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଆସନ୍ତା 23 ତାରିଖରେ ଭଗବାନ ବାବାଙ୍କର 100ତମ ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ତତ୍ପୂର୍ବରୁ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବେଲପଡ଼ାରେ ଆଜି ସତ୍ୟସାଇ ବାବାଙ୍କର 100ତମ ଜନ୍ମ ଦିବସ ଉପଲକ୍ଷେ 108 ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଠି ବହୁତ ଲୋକ ଆସିଛନ୍ତି, 108 ଯଜ୍ଞରେ ଭାଗ ନେଇଛନ୍ତି। ସ୍ୱାମୀ ସ୍ତ୍ରୀ ମାନେ ବସିକି, ଭାଇନାମାନେ, 108 ବ୍ରାହ୍ମଣ ମଧ୍ୟ ଆସିଛନ୍ତି। ଏଠି 108 ଯଜ୍ଞ କୁଣ୍ଡରେ ବସିକି ଆହୁତି ଦିଆଯାଉଛି। ଆଉ ଘଣ୍ଟେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଏଇ କାର୍ଯ୍ୟକ୍ରମ 3 ଘଣ୍ଟା ଧରି ଆରମ୍ଭ ହେଲାଣି। ଆଉ ବହୁତ ଖୁସି ଲାଗୁଛି, ବାବାଙ୍କ ଏ ଉତ୍ସବରେ ଆମେ ଯୋଗ ଦେଇପାରିଛୁ। ଆଉ ପ୍ରତିବର୍ଷ ବାବାଙ୍କ ଜନ୍ମଦିନ ଏଠି ବହୁତ ଆଡ଼ମ୍ବରରେ ହୁଏ, କିନ୍ତୁ ଏ ବର୍ଷ ଗୋଟେ ସ୍ୱତନ୍ତ୍ର ଯଜ୍ଞର ଆୟୋଜନ କରାଯାଇଛି ଆଉ ବହୁତ ଖୁସି ଲାଗୁଛି।